Welcome to Odia School. 10th board exam 2024 ପାଇଁ ଆମେ ଇମ୍ପୋର୍ଟାଣ୍ଟ ସାଇନ୍ସର ଇମେଜ ଗୁଡ଼ା ଦେଖିବା। ଇମ୍ପୋର୍ଟାଣ୍ଟ ଇମେଜ ଗୁଡ଼ା ଦେଖିବା, ଯୋଉଟାକି ଆମର ସିଓର ହିଁ କୋଶ୍ଚିନ୍ ଆସିବ ଆଉ ରିପିଟ୍ ହେଉଛି। ଏଇଗୁଡ଼ାକ ରିପିଟ୍ ହେଉଛି। ସାଇନ୍ସର ଆମର ଯୋଉ କୋଶ୍ଚିନ୍ ପଡ଼େ ନାମାଙ୍କିତ ଚିତ୍ର, ଏଇ ନାମାଙ୍କିତ ଚିତ୍ର ଗୋଟେ ଆସେ, ସେଇଟାକୁ ହିଁ ଆମେ ଦେଖିବା କୋଉଗୁଡ଼ାକ ଇମ୍ପୋର୍ଟାଣ୍ଟ। ଆଉ ମନେ ରଖ ପିଲାମାନେ, ସବୁବେଳେ ଇମେଜ ଗୁଡ଼ାକ କଣ କରିବ? ଲାଷ୍ଟକୁ ରଖିବ। କୋଶ୍ଚିନ୍ ସବୁ କରିସାରିଲା ପରେ ଲାଷ୍ଟକୁ ଇମେଜ ବନେଇବ। ନାମାଙ୍କିତ ଚିତ୍ର ମାନେ କୋଉଠି କଣ ଦର୍ଶେଇବାର ଆମର ଅଛି। ତେଣୁକରି ପିଲା ଥାନ୍ତି, ଫାଷ୍ଟରୁ କରୁଥିବେ, ବହୁତ ଟାଇମ ପଳେଇବ, ଅଲଗା କୋଶ୍ଚିନ୍ କରିପାରିବେନି। ତେଣୁକରି ଆଗଟାକୁ ଲାଷ୍ଟକୁ ରଖିବ, ଯାହା ଦେଇଥିବ ସେଇଟାକୁ କରିକି ନାମାଙ୍କିତ ତାର ନାମ କୋଉଟା କୋଉଟା କଣ ନାଁ ଦବ। ଚାଲ ଦେଖିବା, ଇମ୍ପୋର୍ଟାଣ୍ଟ ଗୁଡା ହିଁ ମୁଁ କହିଦଉଛି। ଫାଷ୍ଟ ଇମେଜ କଣ? ମନୁଷ୍ୟର ଶ୍ୱାସତନ୍ତ୍ର। ଶ୍ୱାସତନ୍ତ୍ର କୋଉଠି କଣ ଅଛି ସେଟା ଦର୍ଶେଇବାର ଅଛି। ଏଇଟା ହଉଛି ଆମର ଫାଷ୍ଟ ଚାପ୍ଟରର ଏଇଟା ଇମ୍ପୋର୍ଟାଣ୍ଟ, ଶ୍ୱାସତନ୍ତ୍ର ନାମାଙ୍କିତ ଚିତ୍ର ପଡେ। ଆଉ ଇମ୍ପୋର୍ଟାଣ୍ଟ କଣ? ଏଇଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ, ଆମର ହାର୍ଟର ବା ହୃତ୍ପିଣ୍ଡ, ମଣିଷର ହୃତ୍ପିଣ୍ଡ। ଏଇଟା ହଉଛି ଅଭ୍ୟନ୍ତରୀଣ ଭିତର, ଏଇଟା ହଉଛି ବାହ୍ୟ ଗଠନ। ମ୍ୟାକ୍ସିମମ୍ ଟାଇମ ଏଇଟା ବାହ୍ୟ ଗଠନ ପଡେ, କ୍ୱଚିତ କ୍ୱଚିତ ଏଇଟା ଆମର ଅଭ୍ୟନ୍ତରୀଣ ଗଠନ ପଡେ। ତଥାପି ଦିଟା ଯାକ ଦେଖିଥିବ, କାରଣ ନାମାଙ୍କିତ ଚିତ୍ର ମାନେ କୋଉଟା କଣ ତ ସମାନ ଥାଏ। ଏଇଟା ଟିକେ ଆମର ଭିତରର ଦର୍ଶେଇବା, ଭାଲ୍ଭ ଗୁଡାକ ବା ତାର କପାଟିକା ଗୁଡାକ ଦର୍ଶେଇବାର ଅଛି। ଆଉ ଏଠି ଯାହା ସବୁ ବାହାରର ଆମର ବାହ୍ୟ ଗଠନ ଦର୍ଶେଇବ। ଦେଖିଦେଇଥିବ, ଯୋଉଟା ପଡିବ ସେଟା କରିବ। ତାପରେ ଆଉ ଗୋଟେ କଣ? ବୃକକର ଅନୁଦୈର୍ଘିକ ଛେଦନ। ବୃକକର ଏଇ ଯୋଉ ଦିଟା ବୃକକ ଆମର ମନୁଷ୍ୟର ରେଚନ ତନ୍ତ୍ର, ଏଇଟା ବି ପଡେ, ଏଇଟା ବି ପଡେ। ତ ରେଚନ ତନ୍ତ୍ର ପଡିଲେ ଏଇଟା ତ ସହଜ ଅଛି, କରିପାରିବ। ଏଇ ଯୋଉ ବୃକକ ଆମର, ଏଇ ବୃକକଟା କେମିତିକା ତାର ବି ଏଇଟା ହଉଛି ନାମାଙ୍କିତ ଚିତ୍ର। ଏଇଟା ବି ଏକ୍ଜାମରେ ଆମର ପଡେ। ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଗୁଡାକ ରିପିଟ୍ ହଉଛି ମୁଁ ସେଇଟାକୁ ହିଁ କହୁଛି, ଏଗୁଡାକ ଦେଖିନବ। ଆଉ ଗୋଟେ ଆସିଲା ଇମ୍ପୋର୍ଟାଣ୍ଟ କଣ? ନେଫ୍ରନ୍, ମୂତ୍ରଜନ ନଳିକା। ଆମର ଯୋଉ ବୃକକରେ ଅଛି ଆମର ମୂତ୍ରଜନ ନଳିକା, ତାର କୋଉଟା କେମିତି ଆମର ହଉଛି, ତାପରେ କେମିତି ପ୍ରୋସେସରେ ଆମର ଯୋଉ ବ୍ଲଡଟା ଛଣା ହଉଛି, ସେଇଟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଏଟାକୁ ମନେ ରଖିକି ଦେଖିବ। ବୁଝିଥିବ ପିଲାମାନେ, କ୍ଲାସରେ ଯଦି ବୁଝିଥିବ ଭଲସେ, ପାଠଟାକୁ ବୁଝିକି ପଢିଥିବ, ଭଲସେ ମନେ ରହିବ ଆଉ ଜଲ୍ଦି ବି କରିପାରିବ। ଆଉ ଗୋଟେ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ସବୁବେଳେ ହିଁ ଆମର ପଡେ, ଯୋଉଟା କି ଆମର ମଣିଷର ସ୍ନାୟୁ କୋଷ। ସ୍ନାୟୁ କୋଷର ଏଇଟା ଇଜି ଅଛି ପିଲାମାନେ, କିନ୍ତୁ ଏଇଟା ପଡେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। କୋଉଟା କଣ ଖାଲି ମନେ ରଖିଦବ, ଇମେଜ ଠିକ ସେ କରିପାରିବ। ଆଉ ଗୋଟେ କଣ ଆସିଲା ଆମର ଗର୍ଭାଶୟର ଚିତ୍ର। ଏଇଟା ହଉଛି ଗର୍ଭାଶୟର ଚିତ୍ର। ଏଇଟା ଆମର ଗୋଟେ ଫୁଲର କେମିତି ପରାଗରେଣୁ ପଡିକି କୋଷ ସୃଷ୍ଟି ହଉଛି, ସେଇଟାକୁ ନାମାଙ୍କିତ ଚିତ୍ର କରିବ। ନେକ୍ସଟ କଣ ଆସିଲା? ଡିମ୍ବାଣୁ ଆଉ ଶୁକ୍ରାଣୁ। ଏଟା ଶୁକ୍ରାଣୁ ଗୋଟେ, ଆଉ ଗୋଟେ ହଉଛି ମଣିଷର ଡିମ୍ବାଣୁ। ଏଟା ହଉଛି ଆମର ସ୍ତ୍ରୀଙ୍କ ଶରୀରରେ ଥାଏ, ଏଇଟା ହଉଛି ଆମର କଣ ପୁରୁଷଙ୍କ ଶରୀରରେ ଥାଏ। ତାହେଲେ ଏଇଟାର ନାମାଙ୍କିତ ଚିତ୍ର କରିବାକୁ ପଡିବ, ଡିମ୍ବାଣୁର ମଧ୍ୟ ନାମାଙ୍କିତ ଚିତ୍ର କରିବାକୁ ପଡିବ। ଏଥିରୁ ଯୁଆଡୁ ପଡିବ ଗୋଟେ ହିଁ ପଡିବ, ଏଇଟା ପଡିବ ନହେଲେ ଏଇଟା ପଡିବ, କିନ୍ତୁ ଗୋଟେ ହିଁ ପଡିବ। ଆସିଲା ଆମର ଚକ୍ର। ଚକ୍ର ସବୁ କଣ ଅଛି? ଚକ୍ର ଯୋଉ ଆମର ମୁଁ ତିନୋଟି କହୁଛି, କିନ୍ତୁ ଦୁଇଟା ହିଁ ଇମ୍ପୋର୍ଟାଣ୍ଟ। ଏଟା ଦୁଇଟି ହିଁ ଇମ୍ପୋର୍ଟାଣ୍ଟ। କଣ କଣ? ଯବକ୍ଷାରଜାନ ଚକ୍ର, ଆଉ ଗୋଟେ ଥିବ ଅଙ୍ଗାରକ ଚକ୍ର। ଏଇଟା ହଉଛି ଯବକ୍ଷାରଜାନ ଚକ୍ର, ଯୋଉଟା କି ରିପିଟ କୋଶ୍ଚିନ୍ ଆସେ ଏଇଟା। ଆଉ ଗୋଟେ ହଉଛି ଅଙ୍ଗାରକ ଚକ୍ର। ଚକ୍ର ଭିତରୁ ଗୋଟେ ସିଓର ପଡେ। ଏତିକି ଥିଲା ମୋର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉଟା କି ନାମାଙ୍କିତ ଚିତ୍ର ଆମର ଏକ୍ଜାମରେ ପଡେ। ଦେଖିଦବ ପିଲାମାନେ, ଲାଷ୍ଟକୁ ହିଁ ଇମେଜକୁ ବନେଇବ, ଯୋଉଟା କି କମ ସମୟରେ ହବ। କୋଉଟା କଣ ଭଲସେ ଲେବଲିଂ କରି ଲେଖିବାକୁ ପଡିବ। ଲେଖିବ, ଭୁଲିବନି। ଚିତ୍ର କରିଥିବ, ନାଁ ଲେଖିନଥିବ, ତାହେଲେ ଏଟା ମାର୍କ ମିଳିବନି। ତେଣୁକରି ଭଲସେ କରିବ। All the best, thank you.